ରତନ ଟାଟାଙ୍କ ପରେ କିଏ ହେବେ ଟାଟା କମ୍ପାନୀର ମାଲିକ? ରତନ ଟାଟାଙ୍କ ପରଲୋକ ପରେ କିଏ ସମ୍ଭାଳିବ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି? ଆଉ କିଏ ପୁଣି ଥରେ ଟାଟା ମାଲିକ ଗାଦିରେ ବସିବ? ହଁ ଦର୍ଶକ ବନ୍ଧୁ, ଟାଟା କମ୍ପାନୀର ମାଲିକ ରତନ ଟାଟାଙ୍କ ଦେହାନ୍ତ ପରେ ଏବେ ସାମ୍ନାକୁ ଆସିଛି ଏମିତି କିଛି କଥା। କିଏ ହେବେ ରତନ ଟାଟାଙ୍କ ପରେ ପରେ ଏତେ ସବୁ ସମ୍ପତ୍ତିର ମାଲିକ? କିଏ ସମ୍ଭାଳିବେ ଟାଟା ଗ୍ରୁପର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି? ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଟାଟା କମ୍ପାନୀର ମାଲିକ ରତନ ଟାଟାଙ୍କ ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ସାରା ଦେଶ ଆଜି ଯେମିତି ରତନ ଟାଟାକୁ ଝୁରିବାରେ ଲାଗିଛି। ଆଉ ସାରା ଦେଶ ଯେମିତି ରତନ ଟାଟାଙ୍କ ଆତ୍ମାକୁ ଶାନ୍ତି ପାଇଁ କାମନା କରୁଛି। କାରଣ ଦର୍ଶକ ବନ୍ଧୁ, ରତନ ଟାଟା ହେଉଛନ୍ତି ସେହି ଲୋକ ଯିଏକି ଅନେକ ସମାଜସେବା ସହିତ କୋଟି କୋଟି ଲୋକକୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ଆଉ ତା ଭିତରେ ଗତକାଲିର ଘଟଣା ସମସ୍ତଙ୍କୁ ଯେମିତି ଚକିତ କରିଦେଇଥିଲା। କିନ୍ତୁ ତା ଭିତରେ ଆଉ ଗୋଟିଏ କଥାକୁ ନେଇ ଆଲୋଚନା ହେଉଛି କି ରତନ ଟାଟାଙ୍କ ଦେହାନ୍ତ ପରେ ଏବେ କିଏ ହେବ ଟାଟା କମ୍ପାନୀର ମାଲିକ, ଆଉ କିଏ ହେବ ଟାଟା କମ୍ପାନୀର ସେଇ ଉତ୍ତରାଧିକାରୀ? ଦର୍ଶକ ବନ୍ଧୁ, କୋଟିଏ ନୁହଁ କି 2 କୋଟି ନୁହଁ, ହଜାର ହଜାର କୋଟି ଟଙ୍କାର ମାଲିକ ଥିଲେ ରତନ ଟାଟା। ଆଉ ହଜାର ହଜାର ଲୋକଙ୍କ ଜୀବିକା ବନିଥିଲେ ନିଜେ ରତନ ଟାଟା। ଟାଟା କମ୍ପାନୀଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କମ୍ପାନୀ ଦେଶର ବଡ଼ ବଡ଼ ସହରମାନଙ୍କରେ ଅଛି, ଆଉ ଯାହା ସବୁ ରତନ ଟାଟାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। କିନ୍ତୁ ଗତକାଲି ଯେତେବେଳେ ଟାଟା କମ୍ପାନୀର ମାଲିକଙ୍କ ଦେହାନ୍ତ ହୋଇଯାଇଛି, ତେବେ ଏ ଭିତରେ ଏସବୁ କମ୍ପାନୀର ମାଲିକ କିଏ ହେବ, କିଏ ଆଗକୁ ଟାଟା କମ୍ପାନୀର ଉତ୍ତରାଧିକାରୀ ଗାଦିରେ ବସିବ, ତାକୁ ନେଇ ଏବେ ଆଲୋଚନା ହେଉଛି। ଯାହାକି ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି କି ଟାଟା କମ୍ପାନୀର ମାଲିକ କିଏ ହେବ, ଆଉ କିଏ ଏତେ ସବୁ ସମ୍ପତ୍ତିର ମାଲିକର ଗାଦିରେ ବସିବ, ଆଉ କିଏ ରତନ ଟାଟାଙ୍କ ସେହି ଉତ୍ତରାଧିକାରୀ ହେବ। ରିପୋର୍ଟ ଏୱାନ୍ ଓଡ଼ିଆ।